ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ କରୁଛେ। ଆଉ 4ରୁ 5 ଦିନ ଭିତରେ ହେବା ଆପଣମାନେ ଗୋଟେ ଚର୍ଚ୍ଚାଟେ ଶୁଣୁଛନ୍ କ୍ରିକେଟର ଉପରେ। କାଁ ସେ ଚର୍ଚ୍ଚା? ହାର୍ଦ୍ଦିକ ପାଣ୍ଡ୍ୟା ଆଉ ତାଙ୍କର ୱାଇଫ ନତାଶା ଷ୍ଟେନକୋଭିକ, ତାଙ୍କର ଭିତରେ ଡିଭୋର୍ସ ହେଇଯାଇଛି। ଆଉ ଯେନ୍ଟାକି ହାର୍ଦ୍ଦିକ ପାଣ୍ଡ୍ୟାର 70% ତାଙ୍କର ୱାଇଫ ପାଇବେ ବୋଲି ଗୋଟେ ଚର୍ଚ୍ଚା ହଉଛି। ତ ତାର ଭିତରେ ବି ଗୋଟେ ବହୁତ ବଡ ଗେମ୍ଟେ ଅଛି। ହାର୍ଦ୍ଦିକ ପାଣ୍ଡ୍ୟା ଯେହେତୁ ଗୁଜରାତି ଆର୍ ଗୁଜରାଟର ବହୁତ ବାଣିଜ୍ୟ ଉପରେ ତାଙ୍କର ନଲେଜ, ବିଜନେସ୍ ଉପରେ, ତ ବିଜନେସ୍ ଆଇଡିଆ ଠିକ ଫର୍ମୁଲା ପକେଇଛି ହାର୍ଦ୍ଦିକ ପାଣ୍ଡ୍ୟା ବୋଲିକରି ସମସ୍ତେ ବି ତାହାକେ, ହାର୍ଦ୍ଦିକ ପାଣ୍ଡ୍ୟାକେ ପ୍ରଶଂସା କରୁଛନ୍। ତ ଏଇଟା ସମୟ ହଉଛି 2018, ଗୋଟେ ନାଇଟ୍ କ୍ଲବରେ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ନତାଶା ଷ୍ଟେନକୋଭିକ ଭେଟ ପଡ଼ିଥିଲେ। ଆଉ ସେନ ହିଁ ତାଙ୍କର ଭିତରେ ଫ୍ରେଣ୍ଡସିପ ବଢିଥିଲା, ଆଗକେ ବଢଲା। ଆଉ ଯେନ୍ଟାକି 31 ମେ 2020 କେ ଦୁଇ ଜଣ ମ୍ୟାରେଜ କରିଥିଲେ। ତାର ଆଗରୁ ବି ତାଙ୍କର ଭିତରେ କିଛି ଏଫଆଇଆର ବା ଫିଜିକାଲ ରିଲେସନ ମାଧ୍ୟମରେ ସେମାନେ ଇଏ ହେଇଥିଲା, ଯେନ୍ଟାକି ଆମେ ପଛେ ଜାଣିଲା ଯେ ମ୍ୟାରେଜର ଆଗରୁ ସେ ତାଙ୍କର ୱାଇଫଟା ପ୍ରେଗନେଣ୍ଟ ଥିଲେ ବୋଲି। ତ ମତେ ଯାହା ଲାଗ୍ସି, ସେଟା ଗୋଟେ ତାଙ୍କର ଗେମ୍ର ପାର୍ଟ, ଯେନ୍ଟାକି ଆଜି ହେବାର୍କେ ଯାଉଛି। ଆଜି ଯେନ୍ ଡିଭୋର୍ସ ତାଙ୍କର ଭିତରେ ହେବାର୍ ଲାଗି ଯାଉଛି, ହୁଏତ ସେଟା ଗୋଟେ ସେ ଟୁକେଲର ନତାଶା ଷ୍ଟେନକୋଭିକର ଗୋଟେ ପ୍ଲାନ୍ କାଁ ବୋଲିକରି ମୋର ଯାହା ଆନାଲିସିସ୍ ସବୁ ଜିନିଷକେ ଦେଖିଲା ବେଲକେ। ତ କାର ସାଙ୍ଗେ ଇହାଦେ ସେ ଏଫଆଇଆର ଚାଲିଛେ? ଆଲେକ୍ଜାଣ୍ଡାର ଏଲେକ୍ସ ଇଲିକ, ଯିଏକି ଗୋଟେ ଫିଟନେସ୍ କୋଚ୍, ଗୋଟେ ମଡେଲ ଆଉ ଗୋଟେ ଜିମ୍ ଟ୍ରେନର, ତାର ସାଙ୍ଗେ ନତାଶା ଷ୍ଟେନକୋଭିକର ଏଫଆଇଆର ଚାଲିଛେ ବୋଲି ଚର୍ଚ୍ଚା ହଉଛି। ଆର୍ ବିଭିନ୍ନ ସୋସିଆଲ ମିଡିଆରେ ବି ତାର ସାଙ୍ଗେ ଭିଡିଓ ମାନେ ଭାଇରାଲ ହଉଛି, ଯେନ୍ଟାକି ଆଉଟଡୋର ସେମାନେ ଯାଇଥିଲେ, କେନ୍ ଗୋଟେ ସପିଂ ମଲ୍ କି ଗୋଟେ ରେଷ୍ଟୁରାଣ୍ଟ କେ ଯାଇଥିଲେ। ତାର ସାଙ୍ଗେ ସେ ଆଲେକ୍ଜାଣ୍ଡାର ଆଲେକ୍ସ ଇଲିକ କେ ଦେଖବାର୍ ଲାଗି ମିଲିଥିଲା ଦିଶା ପାଟନୀର ସାଙ୍ଗେ। ଯେତେବେଳେ ଟାଇଗର ସରାଫ ସାଙ୍ଗେ ତାଙ୍କର ବ୍ରେକଅପ୍ ର ର୍ୟୁମର ଆସିଥିଲା, ସେତେବେଳେ ଦେଖବାର୍ ଲାଗି ମିଲିଥିଲା। ତ ମୋର ଇନ ଗୋଟେ ପଏଣ୍ଟ, ନତାଶା ଷ୍ଟେନକୋଭିକର 3.8 ମିଲିୟନରୁ ଇନଷ୍ଟାଗ୍ରାମ ଫଲୋଅର ଅଛନ୍ ଆଉ ୟୁଟ୍ୟୁବରେ ବି ମିଲିୟନ ସବସ୍କ୍ରାଇବର ଅଛନ୍। ସେ ଯେତେବେଳେ ଗୁଜରାଟ ଟାଇଟନର କ୍ୟାପ୍ଟେନ ହାର୍ଦ୍ଦିକ ପାଣ୍ଡ୍ୟା ଥିଲେ, ସେତେବେଳେ ସେ ଗୋଟେ ଚ୍ୟାନେଲ ଖୋଲିକରି ମୁଁ ଆଜି ହାର୍ଦ୍ଦିକ ପାଣ୍ଡ୍ୟା ସାଙ୍ଗେ ଗୋଟେ ଦିନ କାଟିଲି, ହୋଟେଲରେ କାଣା କଲି, କେନକି ଗଲି, ସେନ ହିଁ ତାଙ୍କର ଫଲୋଅର ହେଇଥିଲା। ମାନେ ହାର୍ଦ୍ଦିକ ପାଣ୍ଡ୍ୟାକେ ବେସ୍ କରିକରି ସେ ତାଙ୍କର ଅଡିଏନ୍ସ ପାଇଥିଲେ। କିନ୍ତୁ ଆଜି ଯେନ୍ଟା ର୍ୟୁମର ଉଠୁଛେ, ତାଙ୍କର ଭିତରେ ଡିଭୋର୍ସ ହେଇଯାଇଛି। ତ 70% ହାର୍ଦ୍ଦିକ ପାଣ୍ଡ୍ୟାର ଯେନ୍ ପାଇବା ବୋଲୁଛନ୍, ସେଥିର୍ ପଛଆଡ଼େ ଯେନ୍ ଗେମ୍ ଅଛି, ଗୁଜରାଟୀ ମାଇଣ୍ଡ, ସେଟା କାଣା ଆପଣମାନଙ୍କୁ ମୁଇଁ କହି ନଉଛେ। କିଛି ଗୋଟେ ଇଣ୍ଟରଭ୍ୟୁରେ ମ୍ୟାରେଜ କରବାର ବହୁତ ଆଗରୁ, ଯେତେବେଳେ ୟୁଥ୍ ଥିଲେ, 2000 ସାୟଦ 15, 16, 17 ବେଲର କଥା, ସେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ଯେ आगे चल के किसी को 50% देना नहीं है, इसलिए मैं मेरा सारा प्रॉपर्टी, मेरा फादर का जो प्रॉपर्टी है मदर के नाम और मेरा प्रॉपर्टी जो भी है किसी और के नाम कर दिया हूँ बोले। ମାନେ ନିଜର ନାଁରେ ଯଦି ପ୍ରପର୍ଟି ଥିବା ବେଲେ 50, ମାନେ ଇ ଜିନିଷ ସେ ଫିଲ୍ କରିଥିଲେ। ଗୋଟେ ଗୁଜରାଟୀ ମାଇଣ୍ଡ ଯେନ୍ଟା କହେସନ୍, ଗୋଟେ ବେପାରୀ ଲାଇନର ଆଡଭାନ୍ସ ରହିକରି କାହାକେ ଗୋଟେ ଚକମା ଦେବାଟା, ଏଇଟା ପ୍ରକୃତରେ ସତ କଥା।
So my father के अकाउंट में मम्मी का नाम है, भाई के अकाउंट में भी और मेरे अकाउंट में भी। From having a car to having a house to everything. Like मेरा भरोसा नहीं, मैं मेरे नाम पे नहीं लूंगा, मतलब मेरे नाम पे मैं नहीं लूंगा, 50% किसी को देना नहीं है आगे जाके। मतलब मैं मेरे नाम पे नहीं लूंगा, 50% मेरे को बड़ा चुभेगा, उससे जो मतलब तुम लोगों के नाम रखो, 50% जाएगा नहीं, मतलब कुछ हुआ तो भी।
ତ ତାକର ନାଁରେ ଯଦି ସେ ଘର କି ଗାଡ଼ି କି ଜିନିଷ ମାନେ ଥିତା ବେଲେ 70% ଯେନ୍ ସେ ତାଙ୍କର ୱାଇଫ ପାଇବା, ସେଟା ବଢି ଯାଇଥିତା ଆମାଉଣ୍ଟଟା। କିନ୍ତୁ ଇହାଦେ କମିଯିବା। କାଁ କରି ବୋଇଲେ ସବୁ ପ୍ରପର୍ଟି ତାକର ମା ନାଁରେ କିମ୍ବା ତାକର ଭାଇ ନାଁରେ ସେ କରି ନେଇଛନ୍। ତ ଇଟା ମାନେ ଗୁଜରାଟୀ ମାଇଣ୍ଡ। ଯଦି ତାକର ନାଁରେ ସେଟା ଥିତା ବୋଲେ ସେ ନତାଶା ଷ୍ଟେନକୋଭିକ କେ ବହୁତ ପଇସା ସେ ପାଇଦିତା। ତ ଇଟା ଆପଣ ମାନେ ଜାଣିପାରିଲେ ଯେ ଗୋଟେ ଡବଲ ଗେମ୍ ଦେଇନେଲେ। ଆଉ ହଉଛେ ଆମର ଗାଁ ଗହଳିରେ ଖାଲି ହଉଛେ ବୋଲି ନୁହେଁ, ସେ ମ୍ୟାରିଟାଲ ଆଫେୟାର ହିରୋ ହିରୋଇନ ମାନଙ୍କର ସାଙ୍ଗେ ବି ରହୁଛେ, ମାନେ ବାହାରିଆ ଆଫେୟାର ବି ଚାଲିଛେ, ଯେନ୍ଟାକି କାଣା ହିଁ କହିପାରମା, ସେଟା ନିଜର ଉପରେ ହିଁ ମ୍ୟାଟର କରସି। ବାକି ହାର୍ଦ୍ଦିକ ପାଣ୍ଡ୍ୟାକେ ମାନବାର୍ ଲାଗି ପଡ଼ବା, ୱାଓ ଓ ମୋମେଣ୍ଟର ଶିକାର ହେଇଥିଲେ, ଯେନ୍ଟାକି ମୁମ୍ବାଇ ଇଣ୍ଡିଆନ୍ସ ସାଙ୍ଗେ। ଆଉ ତାଙ୍କର ମେଣ୍ଟାଲ ଷ୍ଟେବିଲିଟି ନାଇଁ ଥିବା, ମେଣ୍ଟାଲ ପ୍ରେସର ବହୁତ ହ୍ୟାଣ୍ଡେଲ କେମିତି କରୁଛନ୍ ସେ ମାନବାର୍କେ ପଡ଼ବା।
ତାର ସାଙ୍ଗେ ଇହାଦେ ସେ ଇଣ୍ଡିଆନ କ୍ରିକେଟ ଟିମ୍ରେ ବି ସିଲେକ୍ସନ ହେଇଛନ୍ ଭାଇସ୍ କ୍ୟାପ୍ଟେନ୍ ହିସାବେ। ସେଟା ବି ଦେଖବାର୍ ଲାଗି ପଡ଼ବା କେନ୍ତା ସେ ତାଙ୍କର ଖେଲ ପ୍ରଦର୍ଶନ ରଖୁଛନ୍। ବାକି ମାନବାର୍ କେ ପଡ଼ବା, ମୁମ୍ବାଇ ଇଣ୍ଡିଆନ୍ସ ସେତିକି ଖରାପ ପ୍ରଦର୍ଶନ କଲା, ତାଙ୍କର ମ୍ୟାରିଟାଲ ଆଫେୟାର ଏସବୁ ବାହାରିଆ ଜିନିଷ ଇଣ୍ଡିଆନ କ୍ରିକେଟ ଟିମ୍ରେ ସେଟା ପ୍ରେସର ପଡ଼ିକରି ସେ ସିଲେକ୍ସନ ହଉ କି ଯେମିତି ବି ହଉନ୍, ବାକି ତାଙ୍କର ଯଦି ପ୍ରଦର୍ଶନ ଖରାପ ରହିଲା ବେଲେ ସେ ଆର୍ ତଲକେ ଯିବେ। ବାକି ଭଲ୍ ଯଦି ପ୍ରଦର୍ଶନ ରହିଲା ୱାର୍ଲଡ କପ୍ରେ ବେଲେ ତାହାକୁ ଆଉ ପ୍ରଶଂସା ମିଲବା, ଆଉ ଲୋକେ ଚାହିଁବେ ଯେ ନାଇଁ, ଏତ୍କି ତାର ମାନେ ତାର ୱାଇଫ ସାଙ୍ଗେ ଏତ୍କି ଖରାପ ଇଏ ସବୁ ହେଲା ପରେ ବି ସେ ତାଙ୍କର ଖେଲରେ ଧ୍ୟାନ ଦେଲେ ଆର୍ ଭଲ୍ ଖେଲିଲେ ବୋଲିକରି ଗୋଟେ ଚର୍ଚ୍ଚା ଉଠବା। ବାକି ଯେନ୍ ଗୋଟେ ମହେନ୍ଦ୍ର ସିଂ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ, "एक बात बोलूं, यूथ लोगों को ध्यान से सुनना" ବୋଲିକରି କହିଲେ ଆର୍ କହିଲେ, "कभी ये मत सोचना और ये भ्रम में नहीं रहना कि मेरी वाली सबसे अलग है" ବୋଲିକରି କହିଥିଲେ। ମାନେ ଇ ଭ୍ରମରେ ନାଇଁ ରହ ଯେ ମୋର୍ ଗାର୍ଲଫ୍ରେଣ୍ଡ କି ମୋର୍ ୱାଇଫ ସବୁଥିରୁ ଅଲଗା ହେ ବୋଲିକରି। କାହିଁକିରି ବୋଇଲେ ନାରୀ ଜାତିକେ ଭରସା ନାଇଁ କରବାର କଥା। ନାରୀ ମାୟା कोई नहीं समझ पाया ବୋଲସନ୍। ମହାପ୍ରଭୁ ବି ତ ବୁଝି ନା ପାରି, ଆର୍ ସାଧାରଣ ମଣିଷ କିଏ ତ। କିନ୍ତୁ ଫେର୍ ଥରେ କହେମି, ଆମେ ଯେତେବେଲେ ହିନ୍ଦୁ ମାନେ ବିହା ହଉଛୁଁ, ସାତ ଜନମର ସାଥୀ, ସାତ ନିଭାନା ସାଥିଆ ବୋଲିକରି ଯେନ୍ କିରିୟା ଖାଉଛୁଁ ଅଗ୍ନି ମହାପ୍ରଭୁର ସାମ୍ନାରେ, ଆଟଲିଷ୍ଟ ଆମେ ମାନେ ହିନ୍ଦୁ ମାନେ ସେ ଆମର୍ ଷ୍ଟାଣ୍ଡରେ ରହିବାର କଥା। ଆମର୍ ମହାପ୍ରଭୁକେ ଯେନ୍ ସାକ୍ଷୀ ନେଇକରି ଯେନ୍ ବିହା ହଉଛୁଁ, ଯେନ୍ ମାନଙ୍କର ଅଭିଜ୍ଞତା ହେଲାନ କହିପାରିବେ ଭଲସେ। ମୁଇଁ ତ ଜଷ୍ଟ ଓଭରଅଲ୍ ଉପରୁ ଉପରୁ କହୁଛେଁ, as a human being, as a ମାନେ ଭଲ୍ ମଣିଷ ହିସାବରେ ମୁଇଁ କହୁଛେ ମୋର୍ ମତାମତ, ଯେହେତୁ ଆପଣମାନେ ଶୁନସନ୍, ଚାହେଁସନ୍ ମୋର୍ କଥାବାର୍ତ୍ତା। ବାକି ମୋର୍ ତ ହେନ୍ତା ଏକ୍ସପିରିଏନ୍ସ ନୁହେଁ ନାଇଁନ। ଯେନ୍ ମାନଙ୍କର ଆଜ୍ଞା ମାନଙ୍କର, ନାନୀ ମାନଙ୍କର, ବଡ଼ ବଡ଼ ମାଉସୀ ମାନଙ୍କର, ମା ମାନଙ୍କର ଅଭିଜ୍ଞତା ଅଛି, ସେମାନେ କମେଣ୍ଟ କରୁନ୍ ଆଉ ଗାଇଡ଼ ବି କରୁନ୍। ମୁଇଁ ଠିକ୍ କହୁଛେଁ କି ଭୁଲ କହୁଛେଁ ବି କହୁନ୍, ଯେନ ଭୁଲ ହେଲା ସୁଧରାମା। ବାକି ଠିକ୍ କହୁଛେଁ ବେଲେ ପ୍ରଶଂସା କରିକିରି କମେଣ୍ଟ ବି କରୁନ୍। ଆଉ ଆଗାମୀ ଦିନରେ ଏନ୍ତା ନୂଆ ନୂଆ ଟପିକ୍ ମାନେ ଆଣୁଥିମି। ହେଲିକପ୍ଟରର ଭିଡ଼ିଓଟା ବହୁତ ପସନ୍ଦ କଲେ ଆପଣମାନେ, ବହୁତ ଜିଜ୍ଞାସା ଥିଲା, ଜାନବାର ଇଚ୍ଛା ଥିଲା, ଆଉ ସେଟା ଠିକ୍ ଭିଡ଼ିଓଟେ ବନାଲେ, ଆମେ ବି ଜାନବାର୍ ଲାଗି ଚାହୁଁଥିଲୁ ହେଲିକପ୍ଟରର ଦାମ ଇଏ ସେ ବୋଲିକରି କମେଣ୍ଟ କଲେ। ବାକି କ୍ରିକେଟ ଆଉ ଗ୍ଲାମର ଲାଇନରେ ଏଇଟା କମନ ହେ, ବଲିଉଡରେ ବି କମନ ଇ ଲାଇନ ମାନେ ଆକ୍ଟର, ଆକ୍ଟ୍ରେସ୍, କ୍ରିକେଟ ମାନେ ସେଲିବ୍ରିଟି ଗ୍ଲାମରିୟସ୍ ଲାଇନ ପୁରା ଟୋଟାଲି ଡିଫରେଣ୍ଟ ଆମର ଇ ନର୍ମାଲ ମଣିଷ ଠାରୁ। ଆମେ ଜଣେ ଯଦି ବିହା ହେଇଥିବା ଆର୍ ସେ ତାର ଡିଭୋର୍ସ ହେଲା, ସେ ତାକେ ବିହା ହେଲା ବେଲକେ ଗୋଟେ ଅଲଗା ଜିନିଷ ଭାବି ନଉଛୁ, କିନ୍ତୁ ତାକରଟା ପାଞ୍ଚଟା ଛଅଟା ଜାଗାନ ବିହା ହେଲେ ବି ସେଟା ତାକର ଲାଗି କମନ ହେ। ମାନେ ଠିକ୍ ହେ, ସେଟା ମଡର୍ନ ହଉଛେ, ବାକି ଆମର ଗାଁ ଗହଲି ସୋସାଇଟି ଲେଭେଲରେ ସେ ଜିନିଷକେ ଆକ୍ସେପ୍ଟ ନୁହେଁ କରିପାରନ୍, ଆରୁ ଚେଞ୍ଜ ହଉଛି ଜମାନା। ବାକି ଏତ୍କି କହମା ଯେ ସେଲ୍ଫ ରେସ୍ପେକ୍ଟ ତଲେ ପକେଇ ନାଇଁ ଦଉଁ, ଆରୁ ମାର୍କେଟ କେ, ବଜାର କେ ନିଜର ଇଜ୍ଜତ ନିଲାମୀ ହେବାର ଆଗରୁ ଜିନିଷକେ କେନ୍ତି କଣ୍ଟ୍ରୋଲ କରିନେମା, ଏଇ ଜିନିଷ ଦେଖୁ। ହ୍ୟୁମାନ ସାଗରର ବି ମଝି ଆସିଥିଲା ତାଙ୍କର ୱାଇଫ ସାଙ୍ଗେ। ବିଭିନ୍ନ ହିରୋ ହିରୋଇନ ମାନଙ୍କର ଆଏସି। ଆମର ବାବୁସାନ ଆଉ ପ୍ରକୃତି ମିଶ୍ରର ବି ହେଇଥିଲା, ଯେନ୍ଟା ବାଲ ଘିଚା ଘିଚି ହେଇକିରି ତାଙ୍କର ସେ ତୃପ୍ତି ତାଙ୍କର ଯିଏ କି ୱାଇଫ ସେ ଘିଚିଥିଲେ, ମାର ଧର ହେଇଥିଲେ, ସେ ଭଲ୍ ଇହାଦେ ପଟି ଉଠିକି ରହିଲେନ। ଅନୁଭବ ଆର୍ ବର୍ଷାର ବି ମ୍ୟାରିଟାଲ ଆଫେୟାର ମାନେ ହଉଛେ। ସାନିଆ ମିର୍ଜା ଯିଏକି ପାକିସ୍ତାନରେ ଶୋଏବ ମଲ୍ଲିକ ବିହା ହେଇଥିଲେ, ସେ ଛାଡ଼ିକିରି ପଳେଇ ଆଇଲେନ, ଇହାଦେ ଡିଭୋର୍ସ ହେଇଗଲେନ। କାଁକରି ସେ ଶୋଏବ ମଲ୍ଲିକ ଆର୍ ଗୋଟେ ସେ ପାକିସ୍ତାନର ହିରୋଇନ କି ମଡେଲ ସାଙ୍ଗେ ସେ ଆଫେୟାରରେ ରହିଲା। ମାନେ ଏଇ ଜିନିଷ ମାନେ ହଉଛେ। ତାର ଆଗରୁ ଯେନ୍ଟା କି ଶିଖର ଧାୱନର ବି ଡିଭୋର୍ସ ହେଇସାରିଛେ। ତାପରେ ଆମର ସେ ଯିଏ କି ଆମର ଦିନେଶ କାର୍ତ୍ତିକ ର ବି ହେଇସାରିଛେ। ଦିନେଶ କାର୍ତ୍ତିକର ଯେ ବିହା ହେଇଥିଲେ ତାହାକୁ ମୁରଲୀ ବିଜୟ ବିହା ହେଇଥିଲେ। ତାପରେ ମହମ୍ମଦ ସାମିର ୱାଇଫ ସାଙ୍ଗେ ବି ନୁସରତ ଜହାଁ ତାଙ୍କର ହେଇଛି। କିନ୍ତୁ ଫେର ଗୋଟେ ଇହାଦେ ଚର୍ଚ୍ଚା ହଉଛି ଯେନ୍ ମାନେ ସିଙ୍ଗିଲ ଅଛନ୍ କେତେ ସକ୍ସେସ୍ ଅଛନ୍, କେତେ ଖୁସିରେ ଅଛନ୍ ବୋଲି। ଆର୍ ଉଦାହରଣ ଫେର ଦଉଛନ୍ ନରେନ୍ଦ୍ର ମୋଦି, ରତନ ଟାଟା, ଯୋଗୀ ଆଦିତ୍ୟନାଥ, APJ Abdul Kalam, ଏମାନେ ମ୍ୟାରେଜ ନାଇଁ କରି ଫେର ବି କେତେ ସକ୍ସେସ୍ ହେଇକରି ଫେମସ୍ ଅଛନ୍ ବୋଲିକରି ଚର୍ଚ୍ଚାଟେ ବି ଉଠୁଛେ। ପଜିଟିଭ ନେଗେଟିଭ ଜିନିଷ ମାନେ ଚର୍ଚ୍ଚା ହେବା। ଆଉ ସ୍କ୍ରିନରେ ବି ଆପଣମାନେ ଯେନ୍ଟା ବି ହାର୍ଦ୍ଦିକ ପାଣ୍ଡ୍ୟା ବାବଦରେ ସିମ୍ପାଥି ଯଦି ଦଉଛନ୍, ସହାନୁଭୂତି କରୁନ୍ ଆଉ ପ୍ରାର୍ଥନା କରୁନ୍, ଇ ମୁସ୍କିଲ ସମୟରେ ସେ ଉପରକେ ଉଠିକରି ତାଙ୍କର ସ୍ପୋର୍ଟସ ଉପରେ ସେ କ୍ରିକେଟ ଲାଗି ସେ ଫେମସ୍ ହେଇଛନ୍, ନା କି ଇ ସବୁ କଣ୍ଟ୍ରୋଭର୍ସି ଲାଗି। ତ ସେ କ୍ରିକେଟ ଉପରେ ଫୋକସ୍ କରିକିରି ଆମର ଭାରତର ନାଁକେ ଆଉ ଉପରକେ ନେବେ ବୋଲିକରି ଆମର ଆଶା ଆର୍ ବିଶ୍ୱାସ। ଏତିକି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ, ଦର୍ଶକ ମାନଙ୍କର ଜୟ ହଉ। ଫେର ଥରେ ଜୁହାର।